ଆଜି ସନ୍ଧ୍ୟା ସମୟରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ଅଧୀନସ୍ଥ ରାଉତରାପୁର ସାଧୁସାହି ଯାତ୍ରା ପଡ଼ିଆରେ ଏକ ଗ୍ରାମୀଣ ସୁପର ମୀନା ବଜାରକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଧାୟକଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିଧାୟକ ପଡ଼ିଥିବା ସମସ୍ତ ଷ୍ଟଲ୍ ବୁଲି ଦେଖିବା ସହ ବିକ୍ରି ହେଉଥିବା ଖାଦ୍ୟର ସ୍ୱାଦ ପରଖିଥିଲେ। ଏହି ସଭାରେ ଯୋଗଦାନ କରିଥିଲେ ମଣିଜଙ୍ଗା ପୂର୍ବତନ ସରପଞ୍ଚ ସର୍ବେଶ୍ୱର ନାୟକ, ଇଶାଣୀ ବ୍ରହ୍ମପୁର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ। ଏହାକୁ ସହଯୋଗ କରିଥିଲେ ଦେବାଶିଷ ତ୍ରିପାଠୀ, ସଞ୍ଜୟ ପରିଡ଼ା, ରାଜକୁମାର ତ୍ରିପାଠୀ, ଜଗବନ୍ଧୁ ସେଠୀ, ନରେନ୍ଦ୍ର ବେହେରା, ପ୍ରକାଶ ରାଉତ, ମନୋରଞ୍ଜନ ଦାସ, ହରେକୃଷ୍ଣ ସେଠୀ, ବିଜୟ ଭୋଇ ପ୍ରମୁଖ। ଏହି ମୀନା ବଜାର 15 ଦିନ ପାଇଁ ଚାଲିବ ବୋଲି ଆୟୋଜକମାନଙ୍କ ପକ୍ଷରୁ ଜଣାପଡ଼ିଛି।
ଅନୁଷ୍ଠାନ ଯେଉଁ କମିଟି ସଦସ୍ୟମାନେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯାହାକି ଏଠି ଗ୍ରାମୀଣ ମୀନା ବଜାର, ଯାହାକି ଆବଶ୍ୟକ ନିହାତି। ଏ ଯେଉଁ ବିଜନେସ୍ ମଡ଼େଲ, ଆମେ ଯେଉଁ ଗାଁ ଗାଁ ମାନଙ୍କରେ ଲୋକମାନେ ସୁବିଧାରେ ଜିନିଷ ପାଇବେ, ଗୋଟେ ଜାଗାରେ ପାଇପାରିବେ ଆଉ ଛୋଟ ଦୋକାନୀମାନେ ଲାଭବାନ ହେଇପାରିବେ। ତା ସହିତ ନିଜ ସ୍ୱଦେଶୀ ଜିନିଷ ସେଠି ବି ମଧ୍ୟ ବିକ୍ରି କରିହେବ। ଯଦି ଏଇଟା ପାରମ୍ପରିକ ଜାରି ରହିଲା, ନିଜ ଲୋକମାନେ, ମା ମାନେ ଯେଉଁ ନିଶ୍ଚୟ ସ୍ୱାବଲମ୍ବୀ ହେଇପାରିବେ। ନିଜେ ବନେଇ ଏଇ ମୀନା ବଜାର ଯଦି ପ୍ରତି ମାସରେ ପ୍ରତି ଏରିଆରେ ଗୋଟେ ଗୋଟେ ବସିଲେ, ନିଜେ ଯେଉଁ ବନେଇଥିବା ପ୍ରଡ଼କ୍ଟ ନିଜେ ସେଲ୍ ହେଇପାରିବ ଆରାମସେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବ, ବିଜନେସ୍ ବଢ଼ିବ, ଏରିଆ ବି ଡେଭଲପମେଣ୍ଟ ହେବ ଆଉ ଦାଦନ ଖଟିବାକୁ ଲୋକ ଯିବେନି। ଏଟାର ନିଶ୍ଚୟ ରୋଜଗାର ବାହାରିବ।
ମୁଁ ଦେବାଶିଷ ତ୍ରିପାଠୀ, ମା ଉଗ୍ରତାରା ଯାତ୍ରା କମିଟିର ସଭାପତି। ବହୁତ ଖୁସି ଲାଗିଲା ଏବଂ ଏ ମୀନା ବଜାରଟା 2 ଦିନ 3 ଦିନ ପୂର୍ବରୁ ଆରମ୍ଭ ହେବା କଥା, ଯେହେତୁ ଟିକେ କାର୍ଯ୍ୟକ୍ରମଟା ଠିକ୍ ହେଇପାରିଲାନି। ଯାହା ହଉ, ଆଜି ଆରମ୍ଭ ହେଲା ଏବଂ ପ୍ରିୟ ବିଧାୟକ ଆମ କଥା ରକ୍ଷା କରିକି ଏଠି ଆସି ପହଞ୍ଚିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ ଆସିକରି ଏ ଜିନିଷର ପ୍ରସାର ପ୍ରସାର ପାଇଁ ଚେଷ୍ଟା କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।